ନମସ୍କାର, ସମସ୍ତଙ୍କୁ ସଶ୍ରଦ୍ଧ ପ୍ରଣାମ। ଅନେକ କମେଣ୍ଟ ସବୁଦିନ ଆସେ, ଆଜି ବି ଆସିଛି। କିନ୍ତୁ ନିରଞ୍ଜନ ଭୂଇଁଆ, ସଂଯୁକ୍ତା ଛୋଟରାୟ ଏବଂ କେଦାରନାଥ, ଏମାନଙ୍କର କମେଣ୍ଟ ପଢ଼ିଲା ବେଳେ ଆପଣାର ଆପଣାର ବାସ୍ନା, ସମସ୍ତେ ଆପଣାର ଆପଣାର ବାସ୍ନା ଦେଇଛନ୍ତି। ସତରେ ଏତେ ଭଲ ପାଇବା ମୋ ଭାଗ୍ୟରେ ଅଛି। ଈଶ୍ୱରଙ୍କ ଆଶୀର୍ବାଦ ସେମିତି ମୋ ଉପରେ ଥାଉ। ଗୋଟେ ଛୋଟ କବିତାର ପଙ୍କ୍ତି ତ ନିଶ୍ଚିତ ବୋଲିବି ମୋ ଦର୍ଶକମାନଙ୍କ ପାଇଁ। ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଥିବି। ଜିଇଁଥିବା ଯାଏ ମୋ ହୃଦୟରେ ତୁମ ପାଇଁ ଗୀତ ଲେଖୁଥିବି। ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଥିବି। ସମ୍ପର୍କ ଗୋଟିଏ ଦିନରେ ତିଆରି ହୁଏନି, ସମ୍ପର୍କ ଜନ୍ମ ଜନ୍ମାନ୍ତରର। ଏ ଜନ୍ମରେ ଆମେ କ୍ଷଣିକରେ କାହାର କିଣା ହେଇଗଲେ, କେହି ଆମକୁ କିଣିନେଲା, ଭାବନ୍ତୁନି ଏବେ ସେ କିଣିନେଲା, ସେ ଆଗରୁ କିଣିକରି ରଖିଛି। ଯେଉଁମାନେ ମୋର ଦର୍ଶକ ଅଛନ୍ତି, ସେମାନେ ସମସ୍ତେ ମୋ ପରିବାରର ଭଳି ଲାଗନ୍ତି ମୋତେ। ସେଇଥିପାଇଁ ତ ଯେତେ ସମସ୍ୟା ଥିଲେ ବି ମୁଁ ଆସେ ଏବଂ ଆପଣଙ୍କୁ କିଛି କହିବା ପାଇଁ ମୋତେ ଭଲ ଲାଗେ, ସୁଖ ଲାଗେ। ଆପଣଙ୍କ ସହିତ ମୋ ସମ୍ପର୍କ ନିବିଡ଼ ରହୁ, ସମସ୍ତେ ସମ୍ପର୍କିତ ରୁହନ୍ତୁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 5/2/2020 ବୁଧବାର, ମାଘ ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା ବୃଷ ରାଶିରେ ଦିବା 1:58 ପର୍ଯ୍ୟନ୍ତ ରହିବେ, ତାପରେ ମିଥୁନ ରାଶିକୁ ଯାଉଛନ୍ତି। ତିଥି ଏକାଦଶୀ, ରାତି 9:31 ପରେ ଦ୍ୱାଦଶୀ ହେବେ। ନକ୍ଷତ୍ର ମୃଗଶିରା, ରାତି 1:58 ପରେ ଆଦ୍ରା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 12:42, 12ଟାରେ ସରିବେ 1:24ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିବେନି। ଆଜିର ଅମୃତବେଳା ପ୍ରାତଃ 6:25ରୁ 7:54, ଦିବା 10:08ରୁ 11:38। ମାହେନ୍ଦ୍ରବେଳା 1:52ରୁ 3:22, ରାତି 9:01ରୁ 10:43। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 6:25ରୁ 7:54, ଦିବା 10:36ରୁ 11:38। ଆଜି ବିଛା ରାଶିର ଘାତଚନ୍ଦ୍ର, ଦିବା 1:58 ପରେ କନ୍ୟା ରାଶିର ଘାତବାର କର୍କଟ ରାଶିର ଥାଏ। ବିଷ୍ଟିକରଣ, ବୈଧୃତ ଯୋଗ, ବିଦ୍ଧ ନକ୍ଷତ୍ର ଓ ପାପ ସପ୍ତ ଚନ୍ଦ୍ର ହେତୁ ଅଦ୍ୟ ଶୁଭ କର୍ମ ଆମେ କରିପାରିବାନି। ଗ୍ରହମାନଙ୍କର ଅବସ୍ଥିତି ସଂକ୍ଷିପ୍ତ ପରିଚୟ। ତା ପୂର୍ବରୁ ରାଶିମାନଙ୍କର କଥା। ଯେଉଁ ସନ୍ତାନମାନେ ଜନ୍ମଗ୍ରହଣ କରିବେ ବା ଯେଉଁ ଶିଶୁ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବେ ମୃଗଶିରା। 1:58 ପରେ ରାଶି ରହିବେ ମିଥୁନ, ନକ୍ଷତ୍ର ରହିବେ ଆଦ୍ରା। ଗ୍ରହମାନେ ସମସ୍ତ ସ୍ଥିତିରେ ପ୍ରାୟତଃ ଅଛନ୍ତି, କିନ୍ତୁ ଆଜି 1:58ରେ ହିଁ ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ଘଟୁଛି। ଏବେ ରାଶିମାନଙ୍କର କଥା। କାର୍ଡ଼ ଆସୁଛନ୍ତି ମେଷ ରାଶି ପାଇଁ କିଙ୍ଗ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଭ୍ରମଣ ସୁଖ ରହିଛନ୍ତି, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କେହି ଆପଣଙ୍କୁ କିଛି ଉପହାର ଉପଢୌକନ ପ୍ରଦାନ କରିପାରନ୍ତି। ପେଜ୍ ଅଫ୍ ପେଣ୍ଟାକଲ୍ସ, ଅଳ୍ପ ପରିଶ୍ରମରେ କିଛି ଅଧିକ ଲାଭର କଥା ଆମେ କହିପାରିବା। କିଛି ଖୁସିର ମୁହୂର୍ତ୍ତ, କିଛି ଆନନ୍ଦର ମୁହୂର୍ତ୍ତ ଈଶ୍ୱର ଆପଣଙ୍କୁ ଉପହାର ପ୍ରଦାନ କରିବେ। କର୍ମ ଜୀବନ ବେଶ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବେଶ ଆକର୍ଷଣ ସମ୍ମୋହନ ରହିବ। ଆଜି କିଛି ଖୁସି ଖବର ଆପଣ ପାଇପାରନ୍ତି। ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବାରେ ସଫଳ ହେବେ ଆପଣ। ମେଷ ରାଶିର ବ୍ୟକ୍ତିମାନେ ପାରିବାରିକ ଜୀବନଚର୍ଯ୍ୟା ଭିତରେ ଏକ ଅନ୍ତରଙ୍ଗତା ଅନୁଭବ କରିବେ। କାହା ସହିତ କିଛି ମୁହୂର୍ତ୍ତ ବିତେଇବାକୁ ଇଚ୍ଛା କରୁଥିଲେ, ସେ ମୁହୂର୍ତ୍ତତକ ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଏବେ ବୃଷ ରାଶି। ଏଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଆସ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ବୃଷ ରାଶିର ବ୍ୟକ୍ତିମାନେ ଟିକେ କେୟାରଫୁଲ୍ ରହିବେ। ଆଜି ଟିକେ ତିକ୍ତ ଏବଂ ମଧୁର ଉଭୟ ଭାବନା ଭିତରେ ଆପଣଙ୍କର ଜୀବନଚର୍ଯ୍ୟା ଅତିବାହିତ ହୋଇପାରେ। ଦ୍ୱିତୀୟ ଭାବରେ ରାହୁକୁ ଲଗ୍ନସ୍ଥ ଚନ୍ଦ୍ର ଦ୍ୱିତୀୟକୁ ଯାଉଛନ୍ତି। ସାମାନ୍ୟ ମାନସିକ ଅଶାନ୍ତି, ମାନସିକ ଅବସାଦର କଥା କୁହାଯାଇପାରେ। ଅନ୍ୟମାନଙ୍କ ପାଇଁ ନିଜେ ଚୁପ୍ ରହିବେ। ଅନ୍ୟମାନଙ୍କ ପାଇଁ କିଛି ଦୁଃଖକୁ ଆପଣାର କରିବାକୁ ବାଧ୍ୟ ହୋଇପାରନ୍ତି ଆପଣ। ବୃଷ ରାଶିର ବ୍ୟକ୍ତିମାନେ ଆଜି ଆର୍ଥିକ ନିଷ୍ପତ୍ତି କିଛି ନେଇପାରନ୍ତି, କିନ୍ତୁ ନେବା ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ବେଶୀ ପରିଶ୍ରମ କରିବାକୁ ପଡ଼ିପାରେ, ମାନସିକ କସରତ କରିବାକୁ ପଡ଼ିପାରେ ଏବଂ ଆଜିର ଦିନଟି ଆପଣଙ୍କ ପାଇଁ ସମୟର ଆହ୍ୱାନ ହେଇପାରେ, କିଛି ଚ୍ୟାଲେଞ୍ଜିଂ ହେଇପାରେ। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି, ଯେହେତୁ ଚନ୍ଦ୍ର ରାହୁ ଏକାଠି ହେଉଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ମା ବଗଳାଙ୍କର ଦିବ୍ୟ ସ୍ତୋତ୍ର ପାଠ କରିବାର ଅଛି, ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ମିଥୁନ ରାଶି।
କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇଟ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକ୍ଲେସ୍। ଗୋଟିଏ ସମ୍ପର୍କର ସୂତ୍ରଧାର ହେଇଥିଲା ବେଳେ ଆଉ ଜଣେ କର୍ମବାଦର କଥା କହନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଆନନ୍ଦଦାୟକ, ସଂକ୍ଷିପ୍ତ, ମଧୁରଦାୟକ ରହିବ। କାହା ସହିତ ଏକାନ୍ତ ଆତ୍ମୀୟତା ଆପଣଙ୍କର ବୃଦ୍ଧି ପାଇବ। କାହା ସହିତ ବହୁତ କିଛି ସମୟ ଆପଣ ସ୍ପେଣ୍ଡ କରିପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଜୀବନଚର୍ଯ୍ୟା ଭିତରେ ସମ୍ପର୍କର ପ୍ରତିରୂପ ପ୍ରତିରେଖ ଆପଣଙ୍କ ଭିତରେ ଜାଗ୍ରତ ହେବ। ପାରିବାରିକ ଜୀବନ ଜଞ୍ଜାଳ ଭିତରେ ଆପଣଙ୍କର କିଛି ମିଠା ବାସ୍ନା ଆସିପାରେ। ପତିପତ୍ନୀଙ୍କ ଭିତରେ ଆକର୍ଷଣ ତିଆରି ହେବ। କାହା ସହିତ ସମ୍ପର୍କ ବୃଦ୍ଧି ପାଇବ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ଶତ୍ରୁମାନେ ବଶ୍ୟତା ସ୍ୱୀକାର କରିବେ, ମିତ୍ରତା ଆଚରଣ କରିବେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ସାମାନ୍ୟ ଆର୍ଥିକ ଦିଗ ମଧ୍ୟ ବହୁତ ବଢ଼ିଆ ରହିବ। କିଛି ସର୍ଟ ଆଉଟ୍ ହେବ। ଅର୍ଥକୁ ନେଇ କିଛି ସମସ୍ୟା ଥିଲା। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, ଫାଇଭ୍ ଅଫ୍ କପ୍ସ ଆସୁଛନ୍ତି, ନାଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୀବନଚର୍ଯ୍ୟାର ଅନନ୍ତ ମୁହୂର୍ତ୍ତ ଆଜି ଦେଖାଯାଉଛନ୍ତି। କିନ୍ତୁ ଯେଉଁମାନଙ୍କୁ ସାହାଯ୍ୟ କରିଥିଲେ ନା, ସେମାନେ ଆଜି ମୁହଁ ଫେରେଇ ଚାଲିଯାଇପାରନ୍ତି ଆପଣଙ୍କଠୁ। ଯେଉଁମାନଙ୍କଠୁ ଆପଣ କିଛି ଆଶା କରିଥିଲେ, ସେମାନେ ଆଶାରେ ନିରାଶାର ବାଦଲ ଖେଳାଇ ଦେଇପାରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ଆଜି ବୃଥା ଭ୍ରମଣର ଯୋଗ ରହିଛନ୍ତି। ଯାନବାହନ ଚଳାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛନ୍ତି। ମାଙ୍କର ସ୍ୱାସ୍ଥ୍ୟକୁ ନେଇକି ସାମୟିକ ଭାବରେ ଆପଣଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ଆସିପାରେ, କିଛି ମନସ୍ତାପ ଆସିପାରେ। ହସ୍ପିଟାଲରେ କିଛି ଅର୍ଥର ଖର୍ଚ୍ଚ ମଧ୍ୟ ହେଇପାରେ। ଦ୍ୱାଦଶ ଭାବରେ ରାହୁଚନ୍ଦ୍ରଙ୍କର ଏକତ୍ରୀକରଣ ଆପଣଙ୍କ ପାଇଁ ଏତେ ବେଶୀ ଶୁଭଦାୟକ ନୁହେଁ, ଯାହା ଅର୍ଥକୁ ବା ଆର୍ଥିକ ଦିଗକୁ, କର୍ମକ୍ଷେତ୍ରକୁ ନେଇ ବାଧା ଆଣନ୍ତି, ସ୍ୱାସ୍ଥ୍ୟ ସଚେତନତା ଆଣନ୍ତି। ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ଏକ ଚମତ୍କାର ଅନୁଭବ ଆଉ ଅନୁଭୂତି ଭରା ରହିବ। କର୍ମର ଫଳ ପାଇବେ। ଅଳ୍ପ ପରିଶ୍ରମରେ ଅଧିକ ଲାଭର ଆଶା ଉଜ୍ଜଳ ଦେଖାଯାଉଛନ୍ତି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କୃଷି କାର୍ଯ୍ୟରେ ଲାଭ, ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଥିଲେ ବହୁତ ଲାଭ ଆସିବ। ପାର୍ଟନରସିପ୍ କାରବାରରେ ମଧ୍ୟ ଲାଭର କଥା ଦେଖାଯାଉଛନ୍ତି। ଭ୍ରମଣ ସୁଖ ରହିଛନ୍ତି। ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ, ଅବସର ସମ୍ଭାବନାକୁ ନିଶ୍ଚିତ ଭାବରେ ଆମେ ଦେଖିପାରୁଛେ। ସିଂହ ରାଶି ପାଇଁ ଆଜି ପାରିବାରିକ ସମ୍ପର୍କ ବେଶ ମଧୁର ରହିବ। ହଜିଥିବା ସମ୍ପର୍କ ଯୋଡ଼ି ହେବାର ସମ୍ଭାବନା ବେଶ ଦେଖାଯାଉଛନ୍ତି। ରାଜନୈତିକ କାରବାରରେ ମଧ୍ୟ ଲାଭର ଆଶା ବେଶ ଅଧିକ। ପତିପତ୍ନୀଙ୍କ ଭିତରେ ସମ୍ପର୍କର ସମନ୍ୱୟ ଦେଖାଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଗଙ୍ଗା ଜଳରେ ସାମାନ୍ୟ ରକ୍ତବର୍ଣ୍ଣର ବା ଲାଲ ବର୍ଣ୍ଣର ପୁଷ୍ପ ସହ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରିବାର ଅଛି। ଟେମ୍ପରାନ୍ସ, ଦ ଟାୱାର। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। କନ୍ୟା ରାଶି, ଆଜି କିଛି ଆରମ୍ଭ, କିଛି ଶେଷ। ଆଜି କାହା ଉପରେ ଆସ୍ଥା ପରିତ୍ୟାଗ କରି ଆଉ କାହା ଉପରେ ଆସ୍ଥା ପ୍ରକଟ କରିବେ। ଇନ୍ଦ୍ରଧନୁର ଛତ୍ର ଛାୟା ତଳେ ବାସ କରିବାକୁ ଚେଷ୍ଟା କରିବେ, କିନ୍ତୁ ଇନ୍ଦ୍ରଧନୁ ଯେ ସାମୟିକ ସମୟ ପାଇଁ, ଏ କଥାକୁ ଆପଣଙ୍କୁ ମନେ ରଖିବାକୁ ହେବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ସ୍ୱପ୍ନ ସାର୍ଥକ ହେବ, କିଛି ସ୍ୱପ୍ନ କଳା ବାଦଲ ଭିତରେ ହଜିଯିବ। କାହା ଉପରେ ଭରସା କରିବେ କି କରିବେନି, ଏ ସମସ୍ୟା ଭିତରେ ଆପଣ ରହିପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଜୀବନଚର୍ଯ୍ୟାରେ ଏକ ପ୍ରତିରୂପ ହେଇପାରେ ବା ଲୋକ ଚିହ୍ନିବାର ଅବସର ହେଇପାରେ। ଲୋକଙ୍କୁ ଜାଣିବାର ଅବସର ହୁଏତ ଈଶ୍ୱର ଆପଣଙ୍କୁ ଦେଇପାରନ୍ତି। ମୁଖା ପିନ୍ଧା ଲୋକଙ୍କୁ କିଛି ଚିହ୍ନିବାର ସୁଯୋଗ ଆପଣ ପାଇପାରନ୍ତି। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ପ୍ରତିକାର ସ୍ୱରୂପ ସୁନ୍ଦରକାଣ୍ଡର ପାଠ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଏବେ ବିଛା ରାଶିର କଥା, ତୁଳା ରାଶିର କଥା। The Hermit card, Page of Swords। ଶୁଭଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ନିଜେ ଅନ୍ଧାର ଭିତରେ ରହି ଅନ୍ୟକୁ ଆଲୋକ ଦେଖେଇବାର ନିଶା ଆପଣଙ୍କ ଭିତରେ ପ୍ରବଳ ଆସିବ। ସାମୟିକ ସମୟ ପାଇଁ ଆପଣ ନିରାଶା ରହିବେ, କିନ୍ତୁ ହଟିଯିବ କଳା ବାଦଲ। କାହାର ରୁକ୍ଷ ବ୍ୟବହାର ହଠାତ୍ ପରିବର୍ତ୍ତନର ପ୍ରତିରୂପ ନେବ। ଆପଣଙ୍କ ଆଡ଼କୁ ଏକ ସୁନ୍ଦର ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାରରେ ପରିବର୍ତ୍ତନ ହେଇଯିବ। ପେଜ୍ ଅଫ୍ ସୋର୍ଡସ୍ ଆପଣଙ୍କ ପାଇଁ ଶାନ୍ତିର କବଚ ସାଜିବ। କାହାର ମଧ୍ୟସ୍ଥିରେ କାହା ସହିତ ସମ୍ପର୍କ ମଧୁର ହେବ, କାହା ସହିତ ସମ୍ପର୍କ ଜମିପାରେ ଆଜିର ଦିନରେ। କେହି ଅର୍ଥପ୍ରାପ୍ତି କରିପାରନ୍ତି। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର ଅବସର ରହିଛନ୍ତି। ଭ୍ରମଣ ସୁଖ ରହିଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତିର କଥା ମଧ୍ୟ ଦେଖାଯାଉଛନ୍ତି। ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଅଙ୍କନ କରନ୍ତୁ। ଏବେ ବିଛା ରାଶିର କଥା।
ଦ ଚାରିଅଟ୍ ଆସୁଛନ୍ତି, ସିକ୍ସ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଆଜି ସାମାନ୍ୟ ବ୍ୟତିକ୍ରମର ଦିନ ଈଶ୍ୱର ଉପହାର ଦେଇପାରନ୍ତି ହୁଏତ। ଇଚ୍ଛା ଓ ମନ ଭିତରେ ଲଢ଼େଇ ଆସିପାରେ, ହୃଦୟ ଏବଂ ମନ ଭିତରେ ଲଢ଼େଇ ଆସିପାରେ। ସିକ୍ସ ଅଫ୍ ପେଣ୍ଟାକ୍ଲେସ୍, ପାର୍ସିଆଲିଟିର ଶିକାର ହୋଇପାରନ୍ତି। ନିଜ ଉପରେ ଭରସା ନ କରିପାରି, ଆପଣାର ଲୋକମାନଙ୍କ ଉପରେ ଭରସା ନ କରିପାରି ଆପଣ ଶେଷରେ ହଇରାଣ ହୋଇପାରନ୍ତି। ଅନାବଶ୍ୟକ କାର୍ଯ୍ୟ କରିକି ଆପଣ ପଶ୍ଚାତାପ କରିପାରନ୍ତି। ଯାହା ଆବଶ୍ୟକ ଅଛି ନା, ସେ କାମକୁ ଆଉଥରେ କରନ୍ତୁ। ଯାହା ଅନାବଶ୍ୟକ ଅଛି, ତାକୁ ସେ ପଛରେ ଗୋଡ଼େଇକି ଆପଣ କାହିଁ କୋଉଠି ପହଁରିବେ? ବିଛା ରାଶିର ବ୍ୟକ୍ତିମାନେ ନିଜ କାମ ଉପରେ ହିଁ କନସେନ୍ଟ୍ରେସନ୍ କରନ୍ତୁ। ବୃଥା ଆଶା, ବୃଥା ସମ୍ଭାବନା, ବୃଥା ସ୍ୱପ୍ନ ପଛରେ ମୋଟେ ଧାଆନ୍ତୁ ନାହିଁ। କର୍ମଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିବେନି, ଯେହେତୁ ଆଜିର ଦିନରେ ଆପଣଙ୍କ ପାଇଁ ଅଷ୍ଟମ ଏବଂ ସପ୍ତମ ଚନ୍ଦ୍ରଙ୍କର ପ୍ରଭାବ ରହୁଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଧନୁରାଶି ପାଇଁ Nine of Pentacles, Queen of Wands ଆସୁଛନ୍ତି। ଶୁଭ ଅଙ୍କ 9, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ଧନୁରାଶି ପାଇଁ ଆଜି କିଛି ବିଚିତ୍ର ଅନୁଭବ ଆସିବ। ନିଜ ଜୀବନସାଥୀଙ୍କ ସହିତ ବେଶ କିଛି ବାସ୍ନାମୟ ମୁହୂର୍ତ୍ତ ଆପଣ ବିତେଇ ପାରନ୍ତି। ଭାଙ୍ଗି ଯାଇଥିବା ସମ୍ପର୍କକୁ ପାଖରେ ପାଇବେ। ପାରିବାରିକ ଜୀବନଚର୍ଯ୍ୟାରେ କିଛି ପରିବର୍ତ୍ତନର ପ୍ରତିରୂପ ଦେଖାଦେବ। ଯେଉଁମାନେ ପାଖରୁ ଦୂରେଇ ଯାଇଥିଲେ, ସେମାନେ ଆଉ ଥରେ ନିକଟତର ହେବେ। ଧନୁରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ସ୍ୱପ୍ନ, ସମ୍ଭାବନା, ସମ୍ମୋହନର ବାର୍ତ୍ତାବହ ରହିବ। କୁଇନ୍ ଅଫ୍ ୱାଣ୍ଡ ସାଙ୍ଗକୁ ନାଇନ୍ ଅଫ୍ ପେଣ୍ଟାକ୍ଲେସ୍, କିଛି ମୁହୂର୍ତ୍ତ ପାଇଁ ପାର୍କ ଯିବା, ମୁଭି ଯିବା, ଏସବୁ କଥା ଆପଣଙ୍କ ଭିତରେ ଆସିପାରେ ଏବଂ ସାମୟିକ ସମୟ ପାଇଁ ଆପଣ କର୍ମ ଭିତରେ ମଧ୍ୟ ଜଡ଼ିତ ହେବେ। ଆଜି ସବୁ ପ୍ରକାର ଅନୁଭବ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଓମ୍ ବୃଂ ବୃହସ୍ପତେ ନମଃ, ଏ ମନ୍ତ୍ର ଜପ ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି ପାଇଁ The Fool, Seven of Cups। The Fool, Seven of Cups indicate କରନ୍ତି ଯେ ଆପଣଙ୍କ କେୟାରଫୁଲନେସ୍ର କଥା, କେୟାରଲେସ୍ର କଥା। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍, ଭାଗ୍ୟ ରହିବେ 55%। ଆପଣଙ୍କର ବେପରୁଆ ଭାବ, ବେପରୁଆ ମନୋଭାବକୁ ଜଲ୍ଦି ପରିତ୍ୟାଗ କରନ୍ତୁ, କାରଣ ଲଗ୍ନ ଭାବକୁ ଶନିଙ୍କର ଆଗମନ ହୋଇସାରିଛନ୍ତି। ପିତା ପୁତ୍ର ସମ୍ପର୍କ ବିଗିଡ଼ିପାରେ। ଅଭିଭାବକ କଥାକୁ ଅଗ୍ରାହ୍ୟ କରି ଆପଣ ହଇରାଣର ସମ୍ମୁଖୀନ ହୋଇପାରନ୍ତି। ସେଭେନ୍ ଅଫ୍ କପ୍, ସବୁକିଛି ଥାଇ ମଧ୍ୟ କାହାର ଗୋଟିକର ବି ୟୁଟିଲାଇଜେସନ୍ ନ କରିପାରି ଆପଣ ହଇରାଣରେ ପଡ଼ିପାରନ୍ତି। ଆପଣଙ୍କ ପାଖରେ ସବୁ ଅଛି ସତ କଥା, କିନ୍ତୁ ଆପଣ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଗୋଟିଏ କାର୍ଯ୍ୟ କରିସାରିଲା ପରେ ଆଉ ଗୋଟିଏ କାର୍ଯ୍ୟରେ ହାତ ମାରନ୍ତୁ। ତରବର ଭାବରେ ବହୁତ କିଛି କାର୍ଯ୍ୟ ଆରମ୍ଭ କରିକି କାହିଁ ହଇରାଣରେ ପଡ଼ିବେ? ମକର ରାଶିର ବ୍ୟକ୍ତିମାନେ କର୍ମଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନଠୁ ଉପଯୋଗ କରିପାରିବେ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନୀଶ୍ୱରାୟ ନମଃ, ଏ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, 10ଟାରେ ଆସୁଛନ୍ତି, ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। କୁମ୍ଭ ରାଶି ପାଇଁ ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ, ବେଶ ମଧୁରଦାୟକ, ବେଶ ସମ୍ମୋହନଦାୟକ ରହିବ। କିନ୍ତୁ ଶନିର 7.5 ଭିତରେ ଆପଣ ଆସୁଛନ୍ତି। ଲଗ୍ନସ୍ଥ ବୁଧ ପିଲାଳିଆମିର କଥା ଆଣିବ। ସାମୟିକ ସମୟ ପାଇଁ କିଛି ଅର୍ଥ ଖର୍ଚ୍ଚ ଆପଣ କରିବେ, କିନ୍ତୁ ନିଜ ସୁଖ ପାଇଁ। କିଛି ଲୋକଙ୍କୁ ସମ୍ପର୍କରେ ଯୋଡ଼ିବାକୁ ଚାହିଁବେ, ବୁଝେଇବାକୁ ଚାହିଁବେ, କିନ୍ତୁ ଆପଣଙ୍କ ପରିଶ୍ରମର ଅର୍ଥ ଅନେକ ଲୋକ ବୁଝିପାରିବେନି। ଆପଣ ସୁଉଦ୍ଦେଶ୍ୟରେ କିଛି କାର୍ଯ୍ୟ କରୁଥିଲା ବେଳେ ଅନ୍ୟମାନେ ତା'ର ଭୁଲ ଅର୍ଥ ନେଇପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ବାକ୍ସଂଯମ ଆଚରଣ କରିବେ। ଯେତିକି ଆବଶ୍ୟକ ସେତିକି ହିଁ କୁହନ୍ତୁ। ଆପଣଙ୍କର କଥାର ଭୁଲ ଅର୍ଥ ନିଆଯାଇପାରେ, ଭୁଲ ମୀମାଂସା ବି ଆସିପାରେ। କର୍ମ ଜୀବନ ଭଲ ରହିବ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ଅନ୍ତିମ ରାଶି ଆଡ଼କୁ ଯିବା। ମୀନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ପେଣ୍ଟାକ୍ଲେସ୍। ଚନ୍ଦ୍ରମା ମୁଭମେଣ୍ଟ କରିବେ, ଲଗ୍ନସ୍ଥ ଶୁକ୍ର ଅଛନ୍ତି। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କାହା ସହିତ ଭେଟିବାର ଦିନ, କାହା ସହିତ ସାମୟିକ ମୁହୂର୍ତ୍ତ ବିତେଇବାର ଦିନ, ନିଜ ଆନୁଗତ୍ୟକୁ ଖୁସି କରିବାର ଦିନ। କେହି ଆପଣଙ୍କୁ କିଛି ଉପହାର ଉପଢୌକନ ପ୍ରଦାନ କରିପାରନ୍ତି। ପୁରା ପରିଶ୍ରମମୟ, ଶ୍ରମମୟ ଦିନଚର୍ଯ୍ୟା ଈଶ୍ୱର ଆପଣଙ୍କୁ ଉପହାର ପ୍ରଦାନ କରିପାରନ୍ତି। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ସାମୟିକ ସମୟ ପାଇଁ କିଛି ସମ୍ମୋହନ, କିଛି ସମ୍ଭାବନାମୟ ରହିଲେ ମଧ୍ୟ ପରିଶ୍ରମରେ ଏତେ ଆପଣ ବିଭୋର ରହିବେ ଯେ ସମୟ ହିଁ ପାଇବେନି ଆଉ କିଛି କରିବା ପାଇଁ। ଆଜି ଦିନଟି ଆପଣଙ୍କ ପାଇଁ ଅର୍ଥ ପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତିର ଦିନ ମଧ୍ୟ ରହିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ବେଶ କିଛି ସୁଯୋଗ ମିଳିବ।
କର୍ମ ଜୀବନରେ ଉନ୍ନତିର କଥା ଦେଖାଯାଉଛନ୍ତି। ପାରିବାରିକ ଜୀବନଚର୍ଯ୍ୟାରେ ହସ ଖୁସି, ଆନନ୍ଦ ଉଲ୍ଲାସର ବାତାବରଣ ଭିତରେ ଜୀବନଚର୍ଯ୍ୟା ଅତିବାହିତ ହେବ। ପ୍ରତିକାର ସ୍ୱରୂପ ଇଷ୍ଟ ଦେବୀଙ୍କୁ ଆପଣ 5ଟି ରଙ୍ଗର ପୁଷ୍ପର ପୁଷ୍ପାଞ୍ଜଳି ପ୍ରଦାନ କରନ୍ତୁ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ମନେ ରଖନ୍ତୁ, ଘରର ଦକ୍ଷିଣ ପଶ୍ଚିମ ଦିଗରେ ଯଦି ଆପଣ ନିଜର ବୁକ୍ସକୁ ରଖୁଛନ୍ତି, ସେ ବୁକ୍ସ ପ୍ରତି ଆପଣଙ୍କର ବେଶୀ ଆଟ୍ରାକ୍ସନ୍ ବଢ଼ିବ, ପଢ଼ିବା ପାଇଁ ଇଚ୍ଛା ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସବୁ ୱାଇଣ୍ଡ ଅପ୍ କରିବାକୁ। ଆପଣମାନଙ୍କୁ ଭଲ ପାଇବା ସେମିତି ରଖିଥାନ୍ତୁ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରନ୍ତୁ ଏବଂ ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ, ଯାହା ସାହସ ଜନ୍ମାଏ ଆଉ ଏକ ଭିଡ଼ିଓ ପାଇଁ। ଏବେ ବିଦାୟ ନେଉଛି, ପୁଣି ଦେଖା ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଭିଡ଼ିଓ ସହ। ରହୁଛି, ନମସ୍କାର।